ଯୋଉଟା କଥା ହେବା, ମୁଣ୍ଡ ବଥା ବିଷୟରେ ଆଲୋଚନା କରିବା। ମୁଣ୍ଡ ବଥା କଣ ଆଉ ସେଇଟା କିପରି ଭାବେ ଯଦି ରେଜଲ୍ଟ, ଯଦି ମୁଣ୍ଡ ବଥାକୁ ନେଇକି କହିବି, ବହୁତ ସାରା ରେଜଲ୍ଟ ଆମର ରହିଛି କମ୍ୟୁନିଟିରେ, ତ ସେଇ ବିଷୟରେ ଟିକେ ଅଧିକ ଆଲୋଚନା କରିବା ଯେ ମୁଣ୍ଡ ବଥାଟା କଣ। ମୁଣ୍ଡ ବଥା ଯଦି କହିବା, ମୁଣ୍ଡରେ ଯେକୌଣସି ପ୍ରକାର ବଥା କି ପ୍ରେସର ହେବା କନଷ୍ଟାଣ୍ଟ, ଆପଣ କନଷ୍ଟାଣ୍ଟଲି କୋଉଠି ମୁଣ୍ଡରେ ଯେକୌଣସି ଜାଗାରେ ବଥା ଅଛି, ସେଇଟା ମେ ବି ବହୁତ ଜୋରସେ ହେଇପାରେ କି ହାଲକା ହେଇପାରେ। ତ ସେଇଟାକୁ ହିଁ ମୁଣ୍ଡ ବଥା କହିବା। ମୁଣ୍ଡ ଜାଗାରେ ଯୋଉଟା ହେବ, ଆପଣ ମୁଣ୍ଡ ପଛପଟେ ହେଇପାରେ, ଆଗ ପଟେ ହେଇପାରେ, ହୋଲ ମୁଣ୍ଡ ବି ବଥା ହେଇପାରେ। ଆଉ ସେଇଟା ପେନ୍ର ଟାଇପ୍ ବା କେତେ ଜୋରସେ ହଉଛି ଆଉ କୋଉ ଜାଗା ଆଉ କେତେ ଫ୍ରିକ୍ୱେଣ୍ଟଲି ହଉଛି, କେତେ ବରାବର ହଉଛି, ସେଇଟା ନେଇକି ସେ ମୁଣ୍ଡ ବଥାକୁ ବି ବିଭିନ୍ନ କ୍ୟାଟେଗୋରୀରେ ଡିଭାଇଡ କରାହେଇଛି। ଆଉ ସବୁଠୁ ମାନେ ହେଲା କି ମୁଣ୍ଡ ବଥା ବହୁତ ଟାଇପର। ପାଖାପାଖି ଯେତେବେଳେ ମୁଁ ଏଇଟା ପଢିଲି ଏ ବିଷୟରେ, ପାଖାପାଖି ମୋର ଦେନ୍ 150 ଟାଇପ୍ ଅଫ ମୁଣ୍ଡ ବଥା ରହିଛି। ତ ଆଉ ଏଇଟା ବହୁତ କମନ ପ୍ରୋବ୍ଲେମ, ସମସ୍ତଙ୍କୁ କେବେ ନା କେବେ ହେଇଥିବ, ମୁଣ୍ଡ ବଥା ସମସ୍ୟା ସେମାନଙ୍କୁ ସାମ୍ନା କରିଥିବେ। ତ କିନ୍ତୁ ଦେଖନ୍ତୁ, ଯେହେତୁ କଷ୍ଟ ହଉଛି, ଦେହକୁ ଗୋଟେ କଷ୍ଟ ଅଛି, ମାନେ ସେଇଟା କଷ୍ଟ ହିଁ ଯାହାକୁ ହଉଛି ସିଏ ହିଁ ଜାଣିପାରିବ କି ଯୋଉ ମାନେ ବେଳେ ବେଳେ କମ୍ପ୍ଲେନ କରନ୍ତି, ଛୁଆ ବି କହନ୍ତି କି ମୁଣ୍ଡ ବଥା ହଉଛି, କେତେ ବଥା ହଉଛି, କଣ ବଥା ହଉଛି, ସିଏ ହିଁ ଜାଣିପାରିବ, କାରଣ ତାକୁ ହିଁ ହଉଛି। ଆଉ ଯଦି ଆମେ ତାର ଟାଇପଟାକୁ ଆମେ ବା ଆମ ଡକ୍ଟର ଯିଏ ଆମକୁ ଟ୍ରିଟମେଣ୍ଟ କରୁଛନ୍ତି, ଆମେ ତାଙ୍କୁ ଟିକେ ହେଲ୍ପ କରିପାରିବା କି କେମିତି ବଥା ହଉଛି ସେ ବିଷୟରେ ଯଦି ଜାଣିପାରିବା, ତ ନିହାତି ସେଇଟା ଆମକୁ କଣ ପ୍ରିଭେଣ୍ଟ କରିବାରେ ବି ଆଉ ଟ୍ରିଟମେଣ୍ଟ ଯଦି କରୁଛେ, ଯଦି ଦରକାର ହଉଛି ଯଦି ଟ୍ରିଟମେଣ୍ଟ କରୁଛେ, ସେଇଟା ପାଇଁ ବି ଆମକୁ ସାହାଯ୍ୟ କରିବ କି କୋଉ ଟାଇପର ମୁଣ୍ଡ ବଥା ହଉଛି। ତ ସାଧାରଣତଃ ଦୁଇ ପ୍ରକାର ମୁଣ୍ଡ ବଥାଟାକୁ ଆମେ ଡିଫରେନ୍ସିଏଟ କରିପାରିବା, ଯେମିତିକି ପ୍ରାଇମେରୀ ହେଡେକ୍ ଆଉ ସେକେଣ୍ଡାରୀ ହେଡେକ୍। ଯଦି ସେକେଣ୍ଡାରୀ ହେଡେକ୍ଟା ମୁଁ କହିବି ବହୁତ ସିଭିୟର କେସ୍କୁ କହିବା, ଯୋଉଟା କି କିଛିଟା ଅଣ୍ଡରଲାଇନ୍ ଡିଜିଜ୍ ରହିଛି, ସେ ଡିଜିଜ୍ ଯୋଗୁ ସେଇଟା ମୁଣ୍ଡ ବଥାଟା ହଉଛି। ତ ଆମେ ଯୋଉଟା ଆଲୋଚନା କରିବା, ପ୍ରାଇମେରୀ ହେଡେକ୍ ବିଷୟରେ ହିଁ ଆଲୋଚନା କରିବା, ଯୋଉଟା କି ସିମ୍ପଲି ପ୍ରାୟ ସମସ୍ତଙ୍କୁ ହଉଥାଏ। ଆଉ ସେଇଟା ଖାଲି ମୁଣ୍ଡ ବଥା ହିଁ, କୌଣସି ମାନେ ଏମିତି ନୁହଁ କି ବହୁତ ଲାଇଫ ଥ୍ରେଟନିଂ ହେଡେକ୍ ନୁହଁ, ସେଇଟା ଜଷ୍ଟ ଗୋଟେ ମୁଣ୍ଡ ବଥା ଖାଲି କହିବା, ଯେହେତୁ ଦେହକୁ କଷ୍ଟ ହଉଛି। ତ ପ୍ରାଇମେରୀ ହେଡେକ୍ରେ ବହୁତ ପ୍ରକାର ଅଛି। ତ ସାଧାରଣତଃ କିଛିଟା ଯୋଉଟା ବହୁତ ହି କମନଲି ଦେଖାଯାଏ, ଗୋଟେ ହେଲା ଟେନସନ ହେଡେକ୍, ଗୋଟେ ମାଇଗ୍ରେନ୍, ଆଉ ଗୋଟେ ହେଲା କ୍ଲଷ୍ଟର ହେଡେକ୍, ଆଉ ଗୋଟେ ହେଲା ସାଇନସ୍ ହେଡେକ୍। ତ ସାଇନସ୍ ହେଡେକ୍ ବା ଏଇ ଯୋଉ ହେଡେକ୍ ରହିଛି, ଯେମିତିକି ଏଇଟା ନାଲି ନାଲି ଅଛି, ସେଇ ଜାଗା ଗୁଡାରେ ବଥା ହୁଏ। ଯେମିତି ସାଇନସ୍ ହେଡେକ୍ ହେଲେ ନାକ ସାଇଡରୁ ବଥା ହବ, କି ଟେନସନ ହେଡେକ୍ ହେଲେ ଆପଣଙ୍କ ଫୋର ହେଡରେ ବଥା ହବ। ମାଇଗ୍ରେନ୍ ଯୋଉଟା କି ସାଧାରଣତଃ ଅର୍ଦ୍ଧ କପାଳି କୁହାହବ, ତ କୁହାଯାଏ କି ଏଇ ଅଧା ପାର୍ଟଟା ବଥା ହବ। କ୍ଲଷ୍ଟର ଯୋଉଟା କି ଆଖି ଗୋଟେ ଗୋଟେ ସାଇଡରେ ଏଇଠି ବଥା ହବ। ତ ଏଇ ଅନୁସାରେ ଏଇଟାକୁ ଡିଫରେନ୍ସିଏଟ କରାହୁଏ ହେଡେକଟାକୁ। ତ ଆଜି ଯୋଉଟା କଥା ହବା, ଆମେ ସାଇନୋସାଇଟିସ୍ ବିଷୟରେ ଆଲୋଚନା କରିବା, ଆଉ ନେକ୍ସଟ ଯୋଉ କ୍ଲାସ ଗୁଡାରେ ବାକି ହେଡେକ୍ ବିଷୟରେ ଆମେ ଆଲୋଚନା କରିବା। ଆଜି ଯୋଉଟା ଆଲୋଚନା କରିବା ସାଇନୋସାଇଟିସ୍ ବିଷୟରେ। ତ ସାଇନୋସାଇଟିସ୍ କଣ ଆଗେ ତ ଜାଣିବା, ସାଇନସଟା କଣ। ସାଇନସ ହେଲା, ଦେଖନ୍ତୁ, ଏମିତି ଆମର ଗୋଟେ ଷ୍ଟ୍ରକ୍ଚରରେ, ମୁହଁରେ ଯୋଉ ଷ୍ଟ୍ରକ୍ଚରରେ ଏମିତି କିଛିଟା କ୍ୟାଭିଟିସ୍ ରୁହେ, ଚାରିଟା କ୍ୟାଭିଟି ଯୋଉଟା ରୁହେ, ସେଇଟାକୁ କୁହାଯାଏ ସାଇନସ୍। ତ ଏଇ ସାଇନସର ଫଙ୍କସନ କଣ? ଏଇଟା ସାଇନସର ଫଙ୍କସନ ହେଲା କି, ତ ଏଇଟା ସାଇନସର ଫଙ୍କସନ ହେଲା କି ଏଇଠି ଗୋଟେ ଥିନ୍ ମ୍ୟୁକସ୍ ଥାଏ, ଯୋଉଟା କି ଆମର ଯୋଉ ଆମେ ଯୋଉ ନିଶ୍ୱାସ ପ୍ରଶ୍ୱାସ ନଉଛୁ, ଆମର ଯୋଉ ଲଙ୍ଗସକୁ ଯୋଉ ଯାଉଛି, ସେଇଠି ସେଇ ଯୋଉ ପବନଟାକୁ କଣ ମଏଷ୍ଟ କରି ରଖିବ, ଡାର୍ଟ ଆଉ ସେଇଠି ଯୋଉ ଅସନା ସବୁ ଥିବ, ଡଷ୍ଟ ପାର୍ଟିକଲ ବା ଡାର୍ଟ ଯୋଉଟା ଥିବ, ସେଇଟାକୁ ଅଟକେଇବ। ଯାହାକି ଜର୍ମସ ବ୍ୟାକ୍ଟେରିଆ ଆମ ନାକ ଦେଇକି ଯାଉଛନ୍ତି, ସେଇଟାକୁ ଅଟକେଇବ ହେଲା ତାର କାମ। ଆଉ ତା ସହିତ ଆମ ସ୍କଲକୁ ହାଲକା କରିବାରେ ବି ଫିଲ୍ କରେ, ଯେହେତୁ ଏଇ କ୍ୟାଭିଟିସ୍ ଗୁଡା ଥାଏ, ଏଠି ଏୟାର ଫିଲ୍ ଥାଏ, କିଛିଟା ମ୍ୟୁକସ୍ ଥାଏ, ତା କାମ ହେଲା ସେଇଟାକୁ ଅଟକେଇବ। କିନ୍ତୁ କଣ ହୁଏ କି ବେଳେ ବେଳେ ଏଇଠି ଯଦି ଆମର ଇନଫେକ୍ସନ ହେଇଯାଏ ବା ବ୍ଲକ୍ ହେଇଯାଏ, କିଛି ନା କାରଣରୁ ବ୍ଲକ୍ ହେଇଯାଏ, ଇନଫେକ୍ସନ ହେଇଗଲେ କଣ ଏଠି ଫ୍ଲୁଇଡ ସବୁ ଜମା ହେଇଯାଇକି ସେଇଟା ଆମକୁ କଷ୍ଟ ଦେବାକୁ ଆରମ୍ଭ। ଯଦି ବ୍ୟାକ୍ଟେରିଆଲ ଇନଫେକ୍ସନ ହେଇଗଲା, କିଛିଟା ପ୍ରକାର ଇନଫେକ୍ସନ ହେଇଗଲା, ତ ସେଇଟା ଆମକୁ କଷ୍ଟ ଦେବା ଆରମ୍ଭ କରେ। ତ ଦେଖନ୍ତୁ, ଏଇଟା ଯେମିତି କି ଏପଟେ ଯୋଉଟା ରହିଛି କି ହେଲ୍ଦି ସାଇନସର ପିକ୍ଚର ରହିଛି, ଆଉ ଏଇଠି ଦେଖନ୍ତୁ ମ୍ୟୁକସ୍ କିଛି ଜମା ହେଇଯାଇଛି।
ତ ସେଇଟା ହେଲା ଆମର ଇନଫେକ୍ସନ। ତ ସିମ୍ପଟମ୍ସ ଗୁଡା କଣ? ସିମ୍ପଟମ୍ସ ହେଲା ନିହାତି ଆପଣ ନାକରୁ ଯେମିତି ଥଣ୍ଡା ହେଲା ଭଳିଆ ଲାଗୁଛି, ଗ୍ରୀନ୍ ମ୍ୟୁକସ୍ ହଉଛି, ଷ୍ଟଫି ନୋଜ, ନାକ ବନ୍ଦ ହେବା, କି ଆପଣଙ୍କ ପ୍ରେସର, ମୁହଁରେ ପ୍ରେସର ହେବା, ଆପଣ ଏମିତି ଏମିତି ଯଦି ଚିପିବେ ଆପଣଙ୍କୁ ଟିକେ ପ୍ରେସର ଭଳିଆ ଫିଲ୍ ହବ, ତା ସହିତ ଟିକେ ଟିକେ ବଥା ହେବା ଆରମ୍ଭ ହବ, ଦାନ୍ତ ବଥା ହବ କି କାନ ବଥା ହବ, ଆପଣ ବ୍ରିଥରେ ମେ ବି ଟିକେ ବ୍ୟାଡ ଟେଷ୍ଟ ଆସିପାରେ କି ଗନ୍ଧ ଆସିପାରେ, କଫ, ହେଡେକ୍ ହେବ, ଥକା ରହିବ, ଜ୍ୱର ରହିବ, ଏଇଟା ତାର ସାଧାରଣତଃ ସିମ୍ପଟମ। ଏସବୁ ଜିନିଷ ରହିଛି, ସେଇ ସେମ୍ ଜିନିଷ ହିଁ ପିକ୍ଚରରେ। ତ ସେଇଥିରୁ ଆପଣ ସାଧାରଣତଃ କହିବି ଏଇ ପର୍ସନରେ ଆପଣଙ୍କୁ ବଥା ହୁଏ, ବହୁତ ଜଣ କମ୍ପ୍ଲେନ କରନ୍ତି ବଥା ହବ, ନହେଲେ କାନ କି ଦାନ୍ତ ବଥା ହବ, ମାଢି ବଥା ହବ। କାରଣ କଣ ସବୁ ରହିଛି? କାରଣ ଯଦି ରହିଛି କମନ ଫ୍ଲୁ, ଥଣ୍ଡା ହେବା, ଫ୍ଲୁ ହେବା, କି କିଛିଟା ବ୍ୟାକ୍ଟେରିଆ ବା ଭାଇରସ ଇନଫେକ୍ସନ ହେବା, କି ଆପଣଙ୍କୁ ଯଦି ଆଲର୍ଜି ରହିଛି, ତାହେଲେ ସେ ସାଇନୋସାଇଟିସକୁ ଟ୍ରିଗର କରେ। କୋଉମାନେ ରିସ୍କରେ ରହୁଛନ୍ତି? ରିସ୍କରେ ଯଦି କହିବା, ଯୋଉମାନଙ୍କୁ ଆଲର୍ଜି ରହିଛି କି ଆସ୍ଥମା ପ୍ରୋବ୍ଲେମ ଅଛି, ନାସାଲ ପଲିପ ଗ୍ରୋଥ କିଛିଟା ରହିଛି, ଡେଭିଏଟେଡ ସେପ୍ଟମ, ତାଙ୍କ ସେପ୍ଟମରେ ଯୋଉଟା ଟିକେ ସେଇଟା ଟିକେ ଯଦି ବଙ୍କା ରହିଛି, ଇମ୍ୟୁନ ସିଷ୍ଟମ ଯଦି ୱିକ୍ ରହୁଛି ଆଉ ସ୍ମୋକିଂ, ତାହେଲେ ସେମାନଙ୍କୁ ହେଇପାରେ। ଡେଭିଏଟେଡ ସେପ୍ଟମ କହିଲେ ଏଇ ଯୋଉ ନାକର ଯୋଉ ଷ୍ଟ୍ରକ୍ଚର ସାଧାରଣତଃ ସିଧା ରହିବା କଥା, ଯଦି କୌଣସି କାରଣବଶତଃ ସେଇଟା ବଙ୍କା ରହିଛି, ତାହେଲେ ସେଇଟା ଏଠି ଯୋଉ ବ୍ଲକ୍ ହୁଏ, ତ ସେଇଟା ବି ଗୋଟେ କାରଣ। ଟ୍ରିଟମେଣ୍ଟ ରହିଛି, ଯେମିତିକି ପେନ୍ ରିଲିଭର, ଆପଣ ଓଭର the counter ଆପଣ କିଛିଟା ମେଡିସିନ ନେଇପାରିବେ, ନୋଜ ଡ୍ରପ୍ ରହିଛି, ଆଣ୍ଟିବାୟୋଟିକ ରହିଛି, ଯଦି ସର୍ଜରୀ ବହୁତ ସିଭିୟର କେସ୍ ସର୍ଜରୀ ବି ରହିଛି। ତ କଣ ଯଦି ଆମେ ଯୋଉଟା ଆଲୋଚନା କରୁଛେ ସେଟା କଣ ପାଇଁ, ଯଦି ଘରେ ଆମେ କଣ କରିପାରିବା? ଦେଖନ୍ତୁ, ଯଦି ସେମିତି କିଛିଟା ପ୍ରୋବ୍ଲେମ ଅଛି, ଆପଣ ନିହାତି ମୁଣ୍ଡଟାକୁ ଟିକେ ଉପର କରିକି ଶୋଇବେ, ହ୍ୟୁମିଡିଫାୟର ୟୁଜ କରିପାରିବେ, ହଟ୍ ସାୱାର ରହିଛି। ସୋ ତ କିଛିଟା ରହିଛି ଯେମିତିକି ଆପଣ ୱାର୍ମ କମ୍ପ୍ରେସନ ନେଇପାରିବେ କି କିଛିଟା ସ୍ପାଇସି ଫୁଡ ବି ଆପଣ ହେଲ୍ପ କରିପାରେ, ଏସେନ୍ସିଆଲ ଅଏଲ, ଆଉ ସବୁ ତ ଜରୁରୀ ହାଇଡ୍ରେଟ ରହିବା। ତ ତା ସହିତ ଗୁଡ ହାଇଜିନ୍ ବି ମେଣ୍ଟେନ କରିବେ ସବୁବେଳେ। ଯଦି ଥଣ୍ଡା ପ୍ରୋବ୍ଲେମ ରହିଛି, ନିହାତି ହାତ ମୁହଁକୁ ଧୋଇବା ପ୍ରପରଲି, ଆପଣ ହାଇଜିନ୍ ମେଣ୍ଟେନ କରିବା, କ୍ଲିନ୍ ରଖିବା, ଆଲର୍ଜିଠୁ ଆଭଏଡ କରିବା। ଯଦି ସ୍ମୋକିଂର ଅଭ୍ୟାସ ରହିଛି, ନିହାତି ତାଠୁ ତ ସେଇଟାକୁ ତ ବନ୍ଦ କରିବାର ହିଁ ଅଛି। ଯୋଉମାନଙ୍କୁ ଯଦି କୋଲ୍ଡ ବା ସାଇନସ୍ ଇନଫେକ୍ସନ ଅଛି, ତାଙ୍କଠୁ କିଛି ଦିନ ଦୂରେଇ ରୁହନ୍ତୁ। ତା ସହିତ ଫିଜିକାଲ ଆକ୍ଟିଭ ରହିବାଟା ନିହାତି ଜରୁରୀ। ତା ସହିତ ଆମର ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ହେଲା କି ଗେଟ୍ ଏନଫ୍ ସ୍ଲିପ୍, ଆପଣ ହେଲ୍ଦି ଡାଏଟ୍, ଏଇ ସବୁ ଜିନିଷ ବହୁତ ହି ଦରକାର। ପ୍ରପରଲି ଯଦି କହିବି, ଆପଣ ଇମ୍ୟୁନ ସିଷ୍ଟମକୁ କିପରି ଭାବରେ ଆକ୍ଟିଭ ରଖିବେ, ଇମ୍ୟୁନ ସିଷ୍ଟମକୁ ଭଲ ଯଦି କରିପାରିବେ, ଆଉ ତ ସେଇଟା ମଧ୍ୟ ବହୁତ ହି ହେଲ୍ପ କରେ ଆମକୁ ଏଇସବୁ ଯୋଉ କଷ୍ଟରୁ ଦୂର କରିବା ପାଇଁ। ସେଇଥିରେ ଯାହା ରହିଲା କି ପ୍ରପରଲି ହାଇଡ୍ରେସନ ରହିଲା କି ଆମର ସ୍ଲିପ୍ ରହିଲା, ଭଲ ଡାଏଟ୍, ଏକ୍ସରସାଇଜ, ଯୋଉଟା କି କମ୍ୟୁନିଟିରେ ରହିଛି, ଆଉ ସେଥିପାଇଁ ଏତେ ସାରା ରେଜଲ୍ଟ ଆମର ରହିଛି। ତ ନିହାତି ଏଇସବୁ ଜିନିଷର ଧ୍ୟାନ ଯଦି ଦେବା, ତ ଆମର ଯୋଉ ସାଇନୋସାଇଟିସ୍ ପ୍ରୋବ୍ଲେମ ଅଛି, ଲାଇଫଷ୍ଟାଇଲ ଚେଞ୍ଜ ଦ୍ୱାରା ବି ଆମେ ଠିକ କରିପାରିବା। ତ thank you, ଏତିକି ଆଜିର ଡିସ୍କସନ ଏତିକି ରହିଲା।